ସୁପ୍ରଭାତ ପିଲାମାନେ, ଆସ ଆମେ ହେ ମୋର କଲମ ପଦ୍ୟଟି ସାରି ଦେଇଥିଲେ। ତେଣୁ ଆଜି ଆମେ ଆସ ତାର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ତେଣୁ ଆମେ ଆଜି ଆସ ତାର ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରିବା। ତେଣୁ ସେ ଦେଇଛି ପ୍ରଶ୍ନ ଆମର ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ 1 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛ। କ'ଣ? କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ତେଣୁ କବିଙ୍କ ମତରେ କଲମର ଗାର ଅମର ଅଟେ। ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ, ଶୋଷଣ କଲମ ନିକଟରେ କ'ଣ ପରାଜୟ ବରଣ କରିଛି। ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। ତେଣୁ କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। ତେଣୁ ଆ ଭିତରୁ କେଉଁ ଉକ୍ତି ଗୁଡ଼ାକ ଠିକ୍, ଆମେ ତାକୁ ବାଛିବା। ତାହେଲେ ଆମର କ ନମ୍ବର ହେଉଛି କ'ଣ? କଲମ ସଦାବେଳେ କ'ଣ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ତେଣୁ ଏମିତି ମୋଟ ଉପରେ କହିବାକୁ ଗଲେ ଆମର ନମ୍ବରଟି କେଉଁଟା ଆମର ଠିକ୍ ଅଛି? କ ଠିକ୍ ଅଛି, ଖ ଗ ନମ୍ବରଟା ଠିକ୍ ଅଛି, ତାପରେ ଘଟା ଠିକ୍ ଅଛି, ତାପରେ ମ, ଚ, ଛ ଆମର ଏଗୁଡ଼ାକ ଏ ଗୁଡ଼ିକ ଠିକ୍ ଅଛି। ଆଚ୍ଛା, 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ଦେଇଛି, ଅନ୍ଧେ ଦେଇଛ ଆଖିର ଚାରୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି, ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛିବା। ଅନ୍ଧେ ଦେଇଛ ଆଖି କ'ଣ? ଅନ୍ଧକୁ ଆଖି ଦାନ କରିଛ। ଆଚ୍ଛା, ଅନ୍ଧ ଆଖି ଦାନ କରିଛି। ଆଉ କ'ଣ ଅଛି ଆମର? ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଆଉ ଆଖି ଦାନ କରିବାକୁ କ'ଣ ଅନ୍ଧକୁ କହିଛ। ତାହେଲେ ଆ ଭିତରୁ ଆମର ଠିକ୍ କେଉଁଟା ହେବ? କ'ଣ? ଅଜ୍ଞାନ ଜନତାକୁ ଆଖି ଦାନ କରିବାକୁ କ'ଣ କହିଛ। ଆଚ୍ଛା, 3 ନମ୍ବର ଅର୍ଥଗତ ପାର୍ଥକ୍ୟ ଦର୍ଶା। କ'ଣ ଦେଇଛି ଆମର? ଚିର ଚିର, ପୁର ପୁର, ବିଷ ବିଷ, ଦିନ ଦିନ। ଚିର ଚିର, ଚ ଦୀର୍ଘଇକାର ଚିର ହେଉଛି କ'ଣ ଆମର? ଚିରା କନା। ହର୍ଷିକାର ଚ ହର୍ଷିକାର ଚିର କ'ଣ ହେବ ଆମର? ଚ ହର୍ଷିକାର ଚିର ଆମର ହେବ କ'ଣ? ଆମର ଯେଉଁଟା କହନ୍ତି ଯେଉଁ ଦୀର୍ଘକାଳ, ମାନେ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ। ଆଚ୍ଛା, ପୁର ଆଉ ପୁର। ପୁର ମାନେ କ'ଣ? ପୁର ହେଉଛି ଆମର ଘର, ଗୃହ। ଆଉ ଆମର ପୁର ହେଉଛି କ'ଣ? ପୁର ଆଉ ଗୋଟେ ହେଉଛି ଆମର ପ ଦୀର୍ଘକାର ପୁର। ପ ଦୀର୍ଘକାର ପୁର କ'ଣ? ଆଉ ପ୍ରବାହ ମାନେ ସମୂହ, ସେଇଟାକୁ ପୁର କହନ୍ତି। ଆଚ୍ଛା, ବିଷ ଆଉ ବିଷ। ବିଷ ହେଉଛି ମୂର୍ଦ୍ଧନ୍ୟ ବିଷ ହେଉଛି କ'ଣ? ଯେଉଁଟା ଗରଳ, ଆଉ ଦନ୍ତସ ବିଷ ହେଉଛି କ'ଣ? ପଦ୍ମ ନାଡ଼। ଆଉ ଦିନ ଦିବସ, ଦିନ ଦ ହର୍ଷିକାର ଦିନ ଦିବସ, ଦ ଦୀର୍ଘିକାର ଦିନ ହେଉଛି ଆମର ଗରିବ। ଆଚ୍ଛା, ସେହିପରି ଆମର ଦେଖିବା କ'ଣ ଯେ ଦେଇଛି ବିପରୀତ। ବିପରୀତ ଶବ୍ଦ, ବିପରୀତର କ'ଣ ହେବ? ଦୁର୍ବଳର କ'ଣ ହେବ? ଦୁର୍ବଳର ହେବ ସବଳ। ସେମିତି ଆପଣା ପର, ସେମିତି ଜାଗ୍ରତ ସୁପ୍ତ, ବିଶ୍ୱାସୀ ଅବିଶ୍ୱାସୀ, ବନ୍ଧନ କ'ଣ ହେବ? ମୋଚନ। ଠିକ୍ ଅଛି, ତାହେଲେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ଦେଇଛି ବାକ୍ୟ କରିବା ପାଇଁ ଅହରହ, ତୀକ୍ଷ୍ଣ, ଅଳିକ, ଦୁର୍ବିସହ ଆଉ ଶୋଷଣ। ତାହେଲେ ଅହରହ ଲଗେଇକି ଆମେ ବାକ୍ୟ ଗଠନ କରିବା। ଅହରହ, ଅହରହ ହେଲେ କ'ଣ ହେବ? ସବୁବେଳେ। ଆଚ୍ଛା, ସମ୍ପ୍ରତି ଦେଶରେ ଅହରହ ଦର ବୃଦ୍ଧି ହୋଇ ସାଧାରଣ ଜନତା କ'ଣ ହନ୍ତସନ୍ତ ହେଉଛନ୍ତି। ତୀକ୍ଷ୍ଣ, ତୀକ୍ଷ୍ଣ କ'ଣ? ଯେଉଁଟାକୁ ଆମର କହନ୍ତି କ'ଣ ପୁରା ତୀକ୍ଷ୍ଣ ନଜର। ଗୋଟେ ଉଦାହରଣ ତୀକ୍ଷ୍ଣ ନଜର। ତେଣୁ ତୀକ୍ଷ୍ଣ ଏମିତି ହେଇପାରିବ, ସୈନ୍ୟବାହିନୀ ସୀମାନ୍ତରେ ଶତ୍ରୁମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି। ଅଳିକ, ଅଳିକ କ'ଣ? ଅଳିକ ହେଉଛି କଥାରେ, ଅଳିକ କଥାରେ ଭାସିଯାଏ ନାହିଁ। ଆଚ୍ଛା, ଦୁର୍ବିସହ, ଦୁର୍ବିସହ କ'ଣ? ମାଲିକର ଦୁର୍ବିସହ ମନ୍ତବ୍ୟରେ କର୍ମଚାରୀ ଗଣ କ'ଣ ଦୁଃଖ ଅନୁଭବ କଲେ ବା ଦୁଃଖ ପାଇଲେ। ଆଚ୍ଛା, ଶୋଷଣ, ଶୋଷଣ କ'ଣ ହେବ? ପୂର୍ବେ ଜମିଦାରମାନେ କ'ଣ ପ୍ରଜାଙ୍କୁ ଶୋଷଣ କରୁଥିଲେ। ଆଚ୍ଛା, ତାହେଲେ କ'ଣ ଏହାର ଦୁଇଟି ଲେଖା ପ୍ରତିଶବ୍ଦ କୁହ। ତନୁ, ଧରା, ଗିରି, ଜଳ, ଦେବତା। ଆଚ୍ଛା, ତାହେଲେ ତନୁର ହେବ? ଦେହ, ଶରୀର। ଗିରିର ଶୈଳ ପର୍ବତ, ଦେବତାର ଈଶ୍ୱର ଆଉ ଭଗବାନ। ତାହେଲେ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଆମର ଦେଇଛି କ'ଣ? ବିଶେଷଣ ଶବ୍ଦକୁ ବିଶେଷ୍ୟରେ ପରିଣତ କରିବା। ଦୁର୍ବଳ, ଦୁର୍ବଳ କ'ଣ ହେବ? ଦୁର୍ବଳତା। ସେଭଳିଆ ଅମର, ଅମରର କ'ଣ ହେବ? ଆମର ଅମରତା ବା ଅମରତ୍ୱ। ଅମରତା ହେବନି, ଅମରତ୍ୱ ହେବ ସେଟା। ତେଣୁ ଜଡ଼, ଜଡ଼ତା। ସଭ୍ୟ କ'ଣ? ସଭ୍ୟତା। ସୁନ୍ଦର, ସୁନ୍ଦରତା। ଆଚ୍ଛା, ତାହେଲେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଅଛି, ଓଡ଼ିଆ ଅଭିଧାନ ନିୟମ କ୍ରମରେ ପ୍ରଦତ୍ତ ଶବ୍ଦ ଗୁଡ଼ିକୁ ଆମେ ସଜେଇବା। ଅନ୍ତର, ଅମର, ଅବତାର, ଅନ୍ଧ, ଅକ୍ଷର ଗୁଡ଼ା ସବୁ ଦେଇଛି। ତେଣୁ ଆମେ କ'ଣ କରିବା? ଅଭିଧାନ ନିୟମ ଅନୁସାରେ ଯଦି ଆମେ ସଜେଇବା, ତାହେଲେ ପ୍ରଥମେ ଆମର କ'ଣ ହେବ? ଅରେ ଅକ୍ଷର, ଅରେ ଅନ୍ତର, ଅରେ ଅନ୍ଧ, ଅବତାର, ଅମର ହେଲା। ତେଣୁ କେମିତି ଅଭିଧାନ ନିୟମ ଅନୁସାରେ ସଜାନ୍ତି ଜାଣିଛନ୍ତି? ତେଣୁ ଅକ୍ଷର କ୍ଷ, ଅ ପରେ ଆସିଲା କ'ଣ? କ୍ଷ, ତାପରେ ଦ, ତାପରେ ଧ, ତାପରେ ଅ, ବ, ତାପରେ ଅ, ମ, ର। ତେଣୁ ଆମର ଅଭିଧାନ ନିୟମ ଅନୁସାରେ ଆମେ ସଜେଇଲେ କ'ଣ ହେଉଛି? ଆମର ଏହିପରି ହେବ। ଆଚ୍ଛା, ତାହେଲେ ଆମେ ଯିବା କେତେ ନମ୍ବର କ୍ୱେଶ୍ଚିନ୍କୁ? ଆମେ ଯିବା 9 ନମ୍ବର। 9 ନମ୍ବର ଆମର କ'ଣ ଦେଇଛି? 9 ନମ୍ବର ଦେଇଛି କସ୍ତମ ଖସ୍ତମ। କସ୍ତମ ଖସ୍ତମରେ ଆମର ଦେଇଛି କ'ଣ? ଏଠି ଦେଇଛି ତନୁ, ହୃଦ, ଅଳିକ, ଅମର, କାଳ। ତନୁ ହେଉଛି କ'ଣ ହେବ? ତନୁ ଦୁର୍ବଳ ହେବ, ହୃଦ ମନ୍ଦିର ହେବ, ଅଳିକ ଧରଣୀ, ଆଉ ଅମର ଯଶ, କାଳ କ'ଣ? କାଳ ବକ୍ଷ ହେବ। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଯିବା କେତେ ନମ୍ବର ପ୍ରଶ୍ନକୁ? ଆମର 10 ନମ୍ବର ପ୍ରଶ୍ନ କ'ଣ? ସଂକ୍ଷିପ୍ତ ପ୍ରଶ୍ନ ଆମର ଅଛି, ଆମେ ସେଗୁଡ଼ାକୁ ହିଁ ଆଲୋଚନା କରିବା। ଆଚ୍ଛା, ତାହେଲେ ଆମ ଚିର ବିପ୍ଳବୀ ବୋଲି କବି କାହାକୁ ଏଠି ସମ୍ବୋଧନ କରିଛନ୍ତି? କାହାକୁ ଚିର ବିପ୍ଳବୀ ବୋଲି କବି କଲମକୁ ସମ୍ବୋଧନ କରିଛନ୍ତି। ଆଚ୍ଛା, ଏଠି 11 ନମ୍ବର, କଲମକୁ ମୌନି କାହିଁ କହିଛନ୍ତି? କଲମକୁ କ'ଣ? କଲମ ନୀରବରେ କବିଙ୍କ ମନୋଭାବକୁ ପ୍ରକାଶ କରୁଥିବାରୁ କବି ତାଙ୍କୁ ମୌନି ବୋଲି କହିଛନ୍ତି। ଆଚ୍ଛା, 12 ନମ୍ବର, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ତେଣୁ ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କହୁଛନ୍ତି ଯେ ଦୁର୍ବଳ ଶରୀର ମାତ୍ର କଲମ ଜନତାର ହୃଦ ମନ୍ଦିର ଆଉ ଧରାତଳକୁ ଥରାଇ ଦେଇପାରେ ବୋଲି କବି କ'ଣ ଏଇ କଥା କହୁଛନ୍ତି। ଆଚ୍ଛା, ତାହେଲେ ଆମେ ଦେଖିବା 13 ନମ୍ବର। ଆଚ୍ଛା, କଲମ ବନ୍ଦୀ ହୋଇଯାଇଛି କି? କବି ଏମିତି କହିବାର କାରଣ କ'ଣ? ତେଣୁ ତତ୍କାଳୀନ ସମାଜରେ ସୃଷ୍ଟି ହେଉଥିବା ଅସାମାଜିକତା ତଥା ଶୋଷଣ ଅତ୍ୟାଚାରକୁ ଅବଲୋକନ ବିପ୍ଳବ ମାନେ ଅବଲୋକନ କରି ବିପ୍ଳବୀ କଲମ ମୌନ ରହୁଥିବାରୁ କବି କଲମକୁ କ'ଣ ବନ୍ଦୀ ହେଇଯାଇଛି ବୋଲିକିରି କହୁଛନ୍ତି। ମାନେ କ'ଣ? କଲମ ମୌନ ଅର୍ଥାତ୍ କ'ଣ? ଚୁପ୍ ରହିଯାଉଛି ବୋଲିକିରି। ଆଚ୍ଛା, 14 ନମ୍ବର, ତାହେଲେ କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? ତେଣୁ କଲମକୁ କବି କ'ଣ କରିଛନ୍ତି? ସୁପ୍ତ ଜାତିର ଜଡ଼ତାକୁ ଭାଙ୍ଗି ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ ଜଣାଉଛନ୍ତି। ଆଚ୍ଛା, ତାହେଲେ 15 ନମ୍ବର, କବିଙ୍କର ବିଶ୍ୱସ୍ତ ସଖା କିଏ? କବିଙ୍କର କିଏ? କଲମ ହିଁ କବିଙ୍କର ବିଶ୍ୱସ୍ତ ସଖା, ଆମେ ଜାଣିଛନ୍ତି। ଆଚ୍ଛା, 16 ନମ୍ବର ହେଉଛି, କଲମଟେ କିଭଳି ବନ୍ଧୁ ବୋଲି କବି କହିଛନ୍ତି? କବି କଲମକୁ ଅତି ଆପଣାର ବନ୍ଧୁ ବୋଲିକିରି କହିଛନ୍ତି। ଆଚ୍ଛା, କଲମ କ'ଣ କରି ଅମର ଯଶ ବରଣ କରିଛି? ତେଣୁ କଲମ ତାର ତୀକ୍ଷ୍ଣ ମନରେ କବିଙ୍କର ମନଲେଖାକୁ ପ୍ରକାଶ କରି କୋଟି ଜନମନକୁ ପୁଲକିତ କରି ଅମର ହେଇଛି। ତେଣୁ ଆଉ ଗୋଟେ ହେଉଛି 18, କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି? କଲମ ଦ୍ୱାରା କ'ଣ? ମୁକ୍ତି ଦ୍ୱାର ଖୋଲିବା ପାଇଁ କବି ଏଠି କହିଛନ୍ତି। 19 ନମ୍ବର, କରବାଳ, ବଜ୍ର ଆଉ ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି? କରବାଳ, ବଜ୍ର ଆଉ ମୁସଳ କଲମ ନିକଟରେ ପରାସ୍ତ ହୁଅନ୍ତି। ଆଚ୍ଛା, ଧରଣୀ ଦୁଇ ଦିନର ବୋଲି ଏଠି କ'ଣ କବି କାହିଁ କହିଛନ୍ତି? ପରିବର୍ତ୍ତନଶୀଳ ଏ ଧରଣୀରେ ସବୁକିଛି କ୍ଷଣସ୍ଥାୟୀ ହେଇଥିବାରୁ କବି ଧରଣୀକୁ ଏଠି ଦୁଇ ଦିନର ବୋଲିକିରି କହିଛନ୍ତି। ଆଚ୍ଛା, ତାହେଲେ ଆମେ ଦେଖିବା କ'ଣ ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି। ତେଣୁ ଏଠି କ'ଣ ସତ୍ୟ ନାମରେ ଏ ସଂସାରରେ ଦୁର୍ବିସହ ଛଳନା ତଥା ପ୍ରତାରଣା ମାନ ଘଟୁଛି ବୋଲି କବି ଏଠି କହିଛନ୍ତି। ଆଚ୍ଛା, ତାହେଲେ ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ତେଣୁ ଜଗତରେ ବା ଏଇ ଜଗତ ଜନର ଯେଉଁ କଲ୍ୟାଣ ପାଇଁ ବା କଲ୍ୟାଣ ସାଧନ ନିମନ୍ତେ ଆତ୍ମନିୟୋଗ କରିଥିବା ମଣିଷ ହିଁ କ'ଣ କରେ? ଅମରତ୍ୱ ବା ଦେବତା ରୂପେ ସେ ପ୍ରତିଷ୍ଠା ଲାଭ କରେ। ଆଚ୍ଛା, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? 23 ନମ୍ବର। ତେଣୁ କେଉଁମାନଙ୍କ ବଚନକୁ କଲମ ଧରି ରଖିଛି? ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ ତଥା ଯୀଶୁଖ୍ରୀଷ୍ଟଙ୍କର ମହାନ ବାଣୀକୁ କଲମ ଧରି ରଖିଛି। ଆଚ୍ଛା, କଲମ କେଉଁ କଥାକୁ ଖାତିର ନକରି ଆଗେଇ ଚାଲିଛି? କାହାର ଗୁଣ୍ଡାମିକୁ ଖାତିର ନକରି କଲମ ଆଗେଇ ଚାଲିଛି? ଆଚ୍ଛା, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ସତ୍ୟ, ଶାନ୍ତି, ଶିବ ସୁନ୍ଦରର ପବିତ୍ର ଆଦର୍ଶରେ କଲମର ବିପ୍ଳବ ପରିଚାଳିତ। ଆଚ୍ଛା, ତେଣୁ କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି? କାଳବକ୍ଷରେ ଘଟୁଥିବା ପ୍ରତିଟି ଘଟଣାକୁ କଲମ ତାର ମନରେ ରୂପ ଦେଉଛି ବା କ'ଣ ତାର ଅମର ହେଇକି ରହିଛି। ଆଚ୍ଛା, ତାହେଲେ ଏଥରକ ଆମେ